ପରବର୍ତ୍ତୀ ଖବରକୁ ଆସିବା। ଆଜି ସଂଧ୍ୟାରେ ବସୁଛି କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ସଚିବାଳୟରେ ଅନୁଷ୍ଠିତ ହେବ ଏହି ବୈଠକ। ଏଥିରେ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ କ୍ୟାବିନେଟ୍ ମୋହର ମାରିବ। ସ୍ୱାସ୍ଥ୍ୟ, ପରିବାର କଲ୍ୟାଣ, ପାନୀୟ ଜଳ, ମହିଳା ଓ ଶିଶୁ ବିକାଶ, ନିଯୁକ୍ତି ନିୟମାବଳୀ ଆଦି ପ୍ରସ୍ତାବ କ୍ୟାବିନେଟ୍ରେ ଉପସ୍ଥାପିତ ହେବାର ସୂଚନା ମିଳିଛି। ଆଜି ସଂଧ୍ୟାରେ ବସୁଛି କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ସଚିବାଳୟରେ ଆଜି ଅନୁଷ୍ଠିତ ହେବ ଏ ବୈଠକ। ଏଥିରେ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ ବାଜିପାରେ ମୋହର। ସ୍ୱାସ୍ଥ୍ୟ, ପରିବାର କଲ୍ୟାଣ, ପାନୀୟ ଜଳ, ମହିଳା ଓ ଶିଶୁ ବିକାଶ, ନିଯୁକ୍ତି ନିୟମାବଳୀ ଆଦି ପ୍ରସ୍ତାବ କ୍ୟାବିନେଟ୍ରେ ଉପସ୍ଥାପିତ ହେବାର ସୂଚନା ମିଳିଛି। ସୁଧାଂଶୁ ଦାସ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ସୁଧାଂଶୁ, ଆଜି କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି, କେଉଁ କେଉଁ ପ୍ରସ୍ତାବ ଉପରେ ମୋହର ବାଜିବାର ସମ୍ଭାବନା ରହିଛି?
ଦେଖନ୍ତୁ ପ୍ରିୟମ୍ବଦା, ଆଜି ଯେହେତୁ କ୍ୟାବିନେଟ୍ ବୈଠକ ବସୁଛି, କୁହାଯାଉଛି ପ୍ରାୟ ପାଖାପାଖି 15ରୁ 20ଟି ପ୍ରସ୍ତାବ ଏଇ କ୍ୟାବିନେଟ୍ରେ ରହିବ, ଯାହା ଉପରେ କ୍ୟାବିନେଟ୍ ମୋହର ମାରିବାର ସମ୍ଭାବନା ରହିଛି। ଯଦି ଦେଖିବା, ଯେହେତୁ ଆଉ ଅଳ୍ପ ଦିନ ରହିଲା ଏ ସରକାରର କାର୍ଯ୍ୟକାଳ ରହିଲା, ଏଥିସହିତ ବିଧାନସଭା ଅଧିବେଶନ ମଧ୍ୟ ଶେଷ ହୋଇସାରିଛି। ଆଉ ବିଧାନସଭା ଅଧିବେଶନ ଏଇ ସରକାରର କାର୍ଯ୍ୟକାଳରେ ବସିବାର ନାହିଁ। ତେଣୁ ଯେହେତୁ କ୍ୟାବିନେଟ୍ ଆଜି ବସୁଛି, ନିଶ୍ଚିତ ଭାବରେ 15ରୁ 20ଟି ପ୍ରସ୍ତାବ ଆସିବ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ପ୍ରିୟମ୍ବଦା, ଯେହେତୁ ଆଉ ବିଧାନସଭାର ଅଧିବେଶନ ନାହିଁ, ତେଣୁ କ୍ୟାବିନେଟ୍ରେ ଯୋଉ ଯୋଉ ବିଷୟ ଗୁଡ଼ିକୁ ବା ଯୋଉ ଯୋଉ ପ୍ରସ୍ତାବ ଗୁଡ଼ିକୁ କ୍ୟାବିନେଟ୍ ମୋହର ମାରିବ, ସେଗୁଡ଼ିକୁ ବାସ୍ତବ କାର୍ଯ୍ୟକାରୀ ହେବା ନେଇକି ସନ୍ଦେହ ରହୁଛି। କାରଣ କି ଯେହେତୁ ବିଧାନସଭା ଅଧିବେଶନ ନାହିଁ, ତେଣୁ ଯାହା ବିଧି ବ୍ୟବସ୍ଥା ରହିଛି ନିୟମ, ଯଦି କ୍ୟାବିନେଟ୍ରେ ଯୋଉ ପ୍ରସ୍ତାବ ଗୁଡ଼ିକ ପାରିତ ହେବ, ସେଗୁଡ଼ାକ ବିଧାନସଭାର ଅନୁମୋଦନ ଲାଭ କଲା ପରେ ଯାଇ କାର୍ଯ୍ୟକାରୀ ହେବ। ତେଣୁ ଯୋଉ 15ରୁ 20ଟି ପ୍ରସ୍ତାବ ଆଜି କ୍ୟାବିନେଟ୍ରେ ଆସୁଛି, ତା ମଧ୍ୟରୁ ଯଦି କିଛି ପ୍ରସ୍ତାବକୁ ରାଜ୍ୟ ସରକାର ଅଧ୍ୟାଦେଶ ଜରିଆରେ ବା ସେଇ ପ୍ରସ୍ତାବକୁ ନେଇ ଅଧ୍ୟାଦେଶ ଜାରି କରିବେ ରାଜ୍ୟ ସରକାର, ତେବେ ସେଗୁଡ଼ିକ କାର୍ଯ୍ୟକାରୀ ହୋଇପାରିବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ କ୍ୟାବିନେଟ୍, ପରବର୍ତ୍ତୀ ସରକାର ଆସିଲେ ତାକୁ କ୍ୟାବିନେଟ୍ରେ ଅନୁମୋଦନ ଦେବେ। ତେଣୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି କୋଉ କୋଉ ପ୍ରସ୍ତାବ ଗୁଡ଼ିକୁ ଆଜି ଆସୁଛି ତାହା ସେପର୍ଯ୍ୟନ୍ତ ଚିତ୍ର ସ୍ପଷ୍ଟ ହୋଇନାହିଁ। କେବଳ ଯାହା ବିଭାଗ ୱାରି ଚିତ୍ର ରହିଛି, କୋଉ କୋଉ ବିଭାଗର ପ୍ରସ୍ତାବ ଆଜି ଆସୁଛି କ୍ୟାବିନେଟ୍ରେ। ତେଣୁ ପ୍ରାୟ କୁହାଯାଉଛି 15ରୁ 20ଟି ପ୍ରସ୍ତାବକୁ ଆଜି କ୍ୟାବିନେଟ୍ ଅନୁମୋଦନ ଦେଇପାରେ ଏବଂ ସେଇ ପ୍ରସ୍ତାବ ଗୁଡ଼ିକ ଆସିଲେ ମଧ୍ୟ ଯଦି ରାଜ୍ୟ ସରକାର ସେ ପ୍ରସ୍ତାବ ଗୁଡ଼ିକୁ ବା ସେ କ୍ୟାବିନେଟ୍ ଅନୁମୋଦନ ପରେ ଯଦି ସେଗୁଡ଼ିକୁ ଅଧ୍ୟାଦେଶ ଆକାରରେ ଜାରି କରନ୍ତି, ତେବେ ସେଗୁଡ଼ିକ ତୁରନ୍ତ କାର୍ଯ୍ୟକାରୀ ହୋଇପାରିବ ରାଜ୍ୟରେ। ତେଣୁ ଅପେକ୍ଷା 5ଟା 45 ମିନିଟ୍ ସମୟକୁ, ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବସୁଛି 5ଟା 45ରେ, ତେବେ କ୍ୟାବିନେଟ୍ରେ କୋଉ କୋଉ ପ୍ରସ୍ତାବ ଗୁଡ଼ିକ କେବଳ ବିଭାଗ ୱାରି ଯାହା ଚିତ୍ର ସ୍ପଷ୍ଟ ହେଉଛି, ସେଇ ପ୍ରସ୍ତାବ ଗୁଡ଼ିକ ଆସିଲା ପରେ ହିଁ ତାର ରୂପରେଖ ସ୍ପଷ୍ଟ ହୋଇପାରିବ। ପ୍ରିୟମ୍ବଦା।
ସୁଧାଂଶୁ, ଯଦିଓ ସ୍ପଷ୍ଟ ହୋଇପାରିନି କେଉଁ କେଉଁ ପ୍ରସ୍ତାବ ଉପରେ ଆଲୋଚନା ହେବ, ବିଭାଗୱାରୀ ଆପଣ ଯାହା ସୂଚନା ଦେଉଛନ୍ତି, ତେବେ କେଉଁ କେଉଁ ବିଭାଗ ଉପରେ ଆଲୋଚନା ହେବାର ସମ୍ଭାବନା ରହିଛି ସେ ବାବଦରେ କିଛି ତଥ୍ୟ ମିଳିପାରୁଛି କି?
ଦେଖନ୍ତୁ, ଯାହା ସରକାରୀ ସୂତ୍ରରୁ ଏପର୍ଯ୍ୟନ୍ତ କୌଣସି ଚିତ୍ର ବାହାରକୁ ସ୍ପଷ୍ଟ କରାଯାଇ ନାହିଁ। ତେବେ କୁହାଯାଉଛି ରାଜସ୍ୱ ବିଭାଗର ମଧ୍ୟ ଗୋଟିଏ ଦୁଇଟି ପ୍ରସ୍ତାବ ଆସିବାର ସମ୍ଭାବନା ରହିଛି। ଏତଦ୍ ବ୍ୟତୀତ ଯଦି ଦେଖିବା, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଛି, ଏଭଳି କିଛି ବିଭାଗ ନାଁ ଚର୍ଚ୍ଚା ହେଉଛି। କାରଣ କି ଏପର୍ଯ୍ୟନ୍ତ ସରକାରୀ ସୂତ୍ରରୁ କୌଣସି ଚିତ୍ର ସ୍ପଷ୍ଟ କରାଯାଇ ନାହିଁ ଅଫିସିଆଲି ଏଇ ପ୍ରସଙ୍ଗ ଗୁଡ଼ିକୁ କ୍ୟାବିନେଟ୍ରେ ଉପସ୍ଥାପନ କରାଯିବ। ଯେହେତୁ ଏଇଟା ଅତି କନଫିଡେନ୍ସିଆଲ ବିଷୟ, ତେଣୁ ପୂର୍ବରୁ କ୍ୟାବିନେଟ୍ରେ କୋଉ କୋଉ ବିଷୟ ଉପସ୍ଥାପନ କରାଯିବ ତାହା ଚର୍ଚ୍ଚା ବା ସାମ୍ନାକୁ ଆସେ ନାହିଁ। ତେଣୁ ଯାହା ଚର୍ଚ୍ଚା ହେଉଛି ବା ଯାହା ଆଲୋଚନା ହେଉଛି, ବିଭିନ୍ନ ବିଭାଗର ରହିଛି ପ୍ରସଙ୍ଗ, ବିଭିନ୍ନ ବିଭାଗର ପ୍ରସ୍ତାବ ରହିଛି, ସେଗୁଡ଼ିକୁ ଆଜି କ୍ୟାବିନେଟ୍ ମୋହର ମାରିପାରେ।
ଓକେ, ଯଦିଓ ସ୍ପଷ୍ଟ ଚିତ୍ର କିଛି ଆସିନାହିଁ, କିନ୍ତୁ 15ରୁ 20 ପ୍ରସ୍ତାବ ଉପରେ ଆଜି କ୍ୟାବିନେଟ୍ରେ ମୋହର ବାଜିବାର ସମ୍ଭାବନା ରହିଛି।
ପ୍ରିୟମ୍ବଦା।
ବହୁତ ବହୁତ ଧନ୍ୟବାଦ ସୁଧାଂଶୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ଅନ୍ୟ ଖବରକୁ ଆସିବା। ସରିଲା ଡେଡଲାଇନ୍, ଆଜିଠୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ ରାଜ୍ୟର ସମସ୍ତ ଶୀତଳ ଭଣ୍ଡାର। ଏହାକୁ ବନ୍ଦ ପାଇଁ ଘୋଷଣା କରିଛି ରାଜ୍ୟ ଶୀତଳ ଭଣ୍ଡାର ସଂଘ।
ରାଜ୍ୟରେ ଥିବା ପ୍ରାୟ 40ଟି ଶୀତଳ ଭଣ୍ଡାରରୁ 24ଟି ଶୀତଳ ଭଣ୍ଡାର ବନ୍ଦ ହେବାକୁ ବସିଲାଣି। ରାଜ୍ୟ ସରକାରଙ୍କୁ ସମସ୍ୟା ବିଷୟରେ ବାରମ୍ବାର ଆସୋସିଏସନ ପକ୍ଷରୁ ଜଣାଯାଇଥିଲେ ବି କୌଣସି ପଦକ୍ଷେପ ଗ୍ରହଣ କରାଯାଇନି। ଗତ 15 ତାରିଖ ଦିନ ଆସୋସିଏସନ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କୁ ଡେଡଲାଇନ୍ ଦିଆଯାଇଥିଲା। ସରକାର କୌଣସି ପଦକ୍ଷେପ ନ ନେବାରୁ ଆଜିଠାରୁ ସମସ୍ତ ଶୀତଳ ଭଣ୍ଡାରକୁ ବନ୍ଦ କରି ଆନ୍ଦୋଳନ କରୁଛି ଆସୋସିଏସନ। ଏହାଦ୍ୱାରା ରାଜ୍ୟର 5 ଲକ୍ଷରୁ ଅଧିକ ଚାଷୀ କ୍ଷତି ସହିବେ।